Myself Deepak Kumar Nath, MD and CEO, ThreatSys Technologies Private Limited. We are the leading cybersecurity company of Eastern India. HR Conclave that is organized by GIET Gangapatna. They are organizing this wonderful event to facilitate different HRs to communicate with industries, the industry leaders, through which the industry and the HR and the fraternity of HR, they can know the reality of the students' availability in different institutions and how the students will get benefited out of it by engaging with the placements opportunities can be served by different industry leaders. ଦେଖନ୍ତୁ, ଓଡ଼ିଶାରେ ସ୍କୋପ୍ ତ ସବୁବେଳେ ଥିଲା, ଆଜି ବି ଅଛି। କେଉଁ ବି ରିଜନ୍ ହଉ, ଓଡ଼ିଶା ହଉ, କୌଣସି ବି ରାଜ୍ୟ ହଉ, ପିଲାମାନଙ୍କୁ ସୁବିଧା ସୁଯୋଗ ମିଳିଲା ପରେ ସେମାନେ ତାଙ୍କ ନିଜ ହୋମ୍ ଟାଉନ୍ରେ ବି ଜବ୍ କରିକି କିଛି ପଇସା ରୋଜଗାର କରନ୍ତି, ବାହାରକୁ ଯାଇକି ମଧ୍ୟ କରନ୍ତି। ବଟ୍ ଆପଣ ଯଦି ଦେଖିବେ, ଯେଉଁ ମାତ୍ରାରେ ବାହାରକୁ ଲୋକ ଯାଉଛନ୍ତି, କାହିଁକିନା ସେଠି ଇଣ୍ଡଷ୍ଟ୍ରିଜ୍ ବେଶୀ ଅଛି, ତାଙ୍କୁ ଜବ୍ ଅପରଚ୍ୟୁନିଟିଜ୍ ବେଶୀ ମିଳୁଛି। ତ ସେ ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ଇଣ୍ଡଷ୍ଟ୍ରିଜ୍ ବଢ଼ୁଛି, ତ ଲୋକମାନେ ତାଙ୍କ ଘର ମୁହାଁ ବି ଆସୁଛନ୍ତି, ଏଠି ମଧ୍ୟ ଜବ୍ କିଛି କରିପାରୁଛନ୍ତି। ତ ଏମିତି କନକ୍ଲେଭ୍ କରିବା ଦ୍ୱାରା ଯେଉଁ ନୂଆ ନୂଆ ଇଞ୍ଜିନିୟର୍ସ ମାନେ ଆଗକୁ ବାହାରିବେ, ତ ସେମାନେ କମ୍ପାନିଜ୍ ମାନଙ୍କ ସଂସ୍ପର୍ଶରେ ଆସିପାରିବେ। କଲେଜ ତାକୁ ଫେସିଲିଟେଟ୍ ମଧ୍ୟ କରିପାରିବ। ସେମାନେ ଡିଫରେଣ୍ଟ HR of industry ମାନଙ୍କ ସହିତ ଯୋଡ଼ି ହେଇପାରିବେ, ଯେଉଁଥିରେ ତାଙ୍କର ପ୍ଲେସମେଣ୍ଟସ୍ ଭଲ ହେବ। ଆଣ୍ଡ ଯେତେ ଭଲ ପ୍ଲେସମେଣ୍ଟ ହେବ, ସେତେ ଇଞ୍ଜିନିୟର କ୍ରିଏଟ୍ ହେଇପାରିବେ ଆଣ୍ଡ ଆମେ ନୂଆ ଇନୋଭେସନ୍ ଆଡ଼କୁ ଆଗକୁ ଯାଇପାରିବୁ ଡେଫିନେଟଲି।
Ramnarayan Sabat, Vice Chairman, Gandhi Institute of Excellent Technocrats, ଗଙ୍ଗପାଟନା, ଭୁବନେଶ୍ୱର। HR କନକ୍ଲେଭ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଆମର ପିଲାମାନେ ଯେଉଁମାନେ ସବୁ ବାହାରୁଛନ୍ତି ଗ୍ରାଜୁଏଟ୍ କରିକି, ତାଙ୍କୁ କେମିତି ଆମେ ଇଣ୍ଡଷ୍ଟ୍ରି ରେଡ଼ି କରିବା। ଇଣ୍ଡଷ୍ଟ୍ରି ବଦଳି ବଦଳି ଯାଉଛି, ପ୍ରତ୍ୟେକ ଦିନ ନୂଆ ନୂଆ ଟେକ୍ନୋଲୋଜି ସବୁ ଆସୁଛି। ତାର ରିକ୍ୱାରମେଣ୍ଟ ଯେଉଁଟା ରହୁଛି, ସେସବୁ ଜିନିଷ ଆମେ ପ୍ରଥମେ ଇଣ୍ଡଷ୍ଟ୍ରିରୁ ଜାଣିବା, ଏକାଡେମିଆ ସହିତ ତା'ର କନେକ୍ସନ୍ କ'ଣ ଅଛି, ତାଙ୍କଠୁ ଫିଡ଼ବ୍ୟାକ୍ ନେବା, ସୋ that ଆମେ ସେସବୁ ଜିନିଷ ପିଲାଙ୍କର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ତାକୁ କଲେଜର କ୍ୟୁରିକୁଲମ୍ରେ ଇମ୍ପ୍ଲିମେଣ୍ଟ କରିପାରିବୁ, ତାଙ୍କୁ ଯାହା ଟ୍ରେନିଂ ଦରକାର ସେସବୁ ଦେଇପାରିବୁ। ସେଥିପାଇଁ HR କନକ୍ଲେଭ କରାହେଇଛି। ଓଡ଼ିଶା ବିକଶିତ ହେବ, ଭାରତ ବିକଶିତ ହେବ, ପୃଥିବୀ ବିକଶିତ ହେବ। ଧୀରେ ଧୀରେ ଆମର ଟେକ୍ନୋଲୋଜି ସବୁ ଆମର ଦୈନନ୍ଦିନ ଜୀବନରେ ଯାହା ସବୁ ୟୁଟିଲାଇଜେସନ୍ ହେଉଛି, ସେସବୁ ଜିନିଷ ଭଲ ହେଇଗଲାଣି। ଆଗାମୀ ଦିନରେ ଆହୁରି ଭଲ ହେବ। ତା ପାଇଁ ଆମ ପିଲାଙ୍କୁ କେମିତି ଯୋଗ୍ୟ କରିପାରିବୁ, ତ ସେଥିପାଇଁ ଆମର ପ୍ରଚେଷ୍ଟା ସବୁବେଳେ ଜାରି ଥାଉଛି।
ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।